ଉତ୍କଳ କେଶରୀ ଏକତା ପ୍ରତୀକ ହରେକୃଷ୍ଣ ତୁମ ନାମ, କେବେ ସାହିତ୍ୟିକ କେବେ ମୁଖ୍ୟମନ୍ତ୍ରୀ, ସ୍ୱାଧୀନତା ପାଇଁ କାମ। ସ୍ୱାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଜଣେ ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ। ସେ ଲବଣ ସତ୍ୟାଗ୍ରହ ହେଉ ବା ଅସ୍ପୃଶ୍ୟ ନିବାରଣ କି ଭାରତ ଛାଡ଼ ଆନ୍ଦୋଳନ କିମ୍ବା ସ୍ୱାଧୀନତା ପରବର୍ତ୍ତୀ ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହ କାନ୍ଧ ମିଳାଇ ଓଡ଼ିଶାରେ ଗଡ଼ଜାତ ମିଶ୍ରଣ, ସବୁଥିରେ ସେ ଅଗ୍ରଗଣ୍ୟ ଏବଂ ପୂଜନୀୟ। ଭଦ୍ରକ ଆଗରପଡ଼ା ଜନ୍ମିତ ହରେକୃଷ୍ଣ ମହତାବ ଓଡ଼ିଶାରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେବା ସହ ଶିଳ୍ପମନ୍ତ୍ରୀ, ବମ୍ବେର ଗଭର୍ଣ୍ଣର ମଧ୍ୟ ହୋଇଥିଲେ। ହୀରାକୁଦ ଡ୍ୟାମ୍ ତାଙ୍କରି ଅବଦାନ। ସେ ଜଣେ ସାହିତ୍ୟିକ ମଧ୍ୟ ଥିଲେ। ତାଙ୍କର ସ୍ୱର୍ଗର ଇମର୍ଜେନ୍ସି ଓ ଗାଁ ମଜଲିସ୍ ବିଖ୍ୟାତ। ତାଙ୍କୁ ଏଥିନିମିତ୍ତ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ମିଳିଥିଲା। ପ୍ରଜାତନ୍ତ୍ର ପତ୍ରିକାର ସେ ହେଉଛନ୍ତି ସ୍ରଷ୍ଟା। ଏହିଭଳି ଏକ ମହାପୁରୁଷଙ୍କର ଜନ୍ମତିଥିରେ ତାଙ୍କୁ ଚିର ପ୍ରଣାମ। ଆଶା କରେ ଆପଣଙ୍କୁ ମହାନୁଭବ ସିରିଜର ଏହି ଦ୍ୱିତୀୟ ଅଧ୍ୟାୟ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ବିଷୟରେ ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।